ଗୁରୁଦେବ, ଆଜି ମୋ ତିନି ରାଣୀଙ୍କ କୋଳରେ ଯେଉଁ ଚାରି ଗୋଟି ପୁତ୍ର ଶୋଭା ପାଉଛନ୍ତି, ଆଜି ଶୁଭ ଦିନରେ ମୋ ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ।
ତୁମେ ବଡ଼ ଭାଗ୍ୟବାନ ରାଜା ଦଶରଥ। ଇଷ୍ଟଦେବଙ୍କୁ ସ୍ମରଣ କରି ମୁଁ ଅବଶ୍ୟ ତୁମ ଚାରି ପୁତ୍ରଙ୍କର ନାମକରଣ କରିବି।
ଗୁରୁଦେବ, ଏ ହେଉଛି ମୋର ଜ୍ୟେଷ୍ଠ ରାଣୀର ପୁତ୍ର। ପ୍ରଥମେ ଏହାର ନାମକରଣ କରନ୍ତୁ ଗୁରୁଦେବ।
ତାହା ହିଁ ହେବ ଅବଶ୍ୟ। ରମଣୀୟ ଦିଶୁଛନ୍ତି କୌଶଲ୍ୟାଙ୍କ ସୁତ, ଏଣୁ ୟାଙ୍କ ନାମ ରାମ ଚନ୍ଦ୍ରରେ ବିଖ୍ୟାତ। ଏ ରାମ ନାମ କହି ସର୍ବ ପାପ ହର, ଏହି ନାମରେ ମୁକତି ହେବ ତିନି କୁଳ।
ଗୁରୁଦେବ, ଏ ହେଉଛି ମୋର ମଧ୍ୟମ ରାଣୀ କୈକେୟୀର ପୁତ୍ର।
ବତ୍ସ,
ଏହାର ନାମକରଣ କରନ୍ତୁ ଗୁରୁଦେବ।
ତାହା ହିଁ ହେବ ଅବଶ୍ୟ। କୈକେୟୀ ପୁତ୍ରଙ୍କୁ ଦେଖି କହିଲେ ମାତା, ସହିଲେ ଧର୍ମ ନୀତି କର ଅନୁବ୍ରତ, ସେହି ହେତୁ ଭରତ ଏହାଙ୍କର ନାମ। ଜଗତରେ ବୋଲାଇବେ ଏ ଜଣେ ପ୍ରଧାନ।
ଗୁରୁଦେବ, ଏ ହେଉଛି ମୋର କନିଷ୍ଠ ରାଣୀ ସୁମିତ୍ରାର ଦୁଇ ପୁତ୍ର।
ବତ୍ସ,
ଏ ହେଉଛି ତାର ଜ୍ୟେଷ୍ଠ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ।
ତାହା ହିଁ ହେବ ଅବଶ୍ୟ। ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ସନ୍ତାନ, ଦେଖି ଆନନ୍ଦେ କହିଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବ ସୁଲକ୍ଷଣ ଯୁକ୍ତ ଏବେ କୁମାର, ଲକ୍ଷ୍ମଣ ୟାଙ୍କ ନାମ ହେଉ ନୃପବର। ଶତ୍ରୁମାନଙ୍କୁ ଦମନ କରିବେ ତେଣୁ, ଶତ୍ରୁଘ୍ନ ନାମ ଏହାଙ୍କର ତେଣୁ। ନବଜାତ ପୁତ୍ରଟିମାନଙ୍କୁ
ଶୁଣ ଶୁଣ ବାବୁ ମୋର ହେ, କହିବା ବଚନ, ପୁତ୍ରଟିକୁ ଶୀଘ୍ର ଆଣ ହେ ମଞ୍ଚର ଉପର। ଯେଉଁ ପ୍ରଭୁକୁ ପୂଜିଣ ହେ ପାଇଛ ନନ୍ଦନ, ସେହି ପ୍ରଭୁଙ୍କ ପାଦ ତଳେ ପଡ଼ନା ଶରଣ। ଶୁଣ ଶୁଣ ବାବୁ ମୋର ହେ, ପୁତ୍ରଟିକୁ ଆଣ, ଶୀଘ୍ର ଆଣିଲ ପ୍ରଭୁ ହେ ନାମକରଣ। କାହିଁ ପାଇଁ ମାମୁଁ ତୁମେ ହେ କରୁଅଛ ଡେରି, ସଭାଜନ ମାନେ ଏବେ ପଡ଼ିଲେଣି ହୁରି। ଗୁରୁଦେବ, ନବଜାତ ପୁତ୍ରର ନାମକରଣ କରନ୍ତୁ ଗୁରୁଦେବ।
ଶୁଣ ସୁଜନ ଜନେ ଦେଇ ନାମ। ନବଜାତ ଶିଶୁର, ନବଜାତ ଶିଶୁର ନାମ ଯେ କରଣ ହେ, ନାମ ଯେ କରଣ। ଏ ବାଳକର ନାମ ଦଇତାରି ଜାଣ। 120 ବର୍ଷ, 120 ବର୍ଷ ଆୟୁଷ ପୂର୍ଣ୍ଣ ହେ, ଆୟୁଷ ପୂର୍ଣ୍ଣ। ପ୍ରଭୁ ମର୍ଯ୍ୟାଦା ପୁରୁଷ ତାଙ୍କ ଲଲାଟରେ 120 ବର୍ଷ ପରମାୟୁଷ ଲେଖି ତାଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ ଏବଂ ୟାଙ୍କ ପରିବାରର ଏଇ ଗ୍ରାମର ଦୁଃଖକୁ ଦୂର କରନ୍ତୁ। ବୋଲ ଆନନ୍ଦ ଏକ ବାର,
ହରି ବୋଲ,
ଏକ ବାର।
ହରି ବୋଲ। ଏପରି ପାଞ୍ଚ ପୁତ୍ରଙ୍କୁ ଦେଲେ ପାଞ୍ଚ ନାମ। ଶୁଣି ଆନନ୍ଦ ହୋଇଲେ ଅଯୋଧ୍ୟା ରାଜନ। ଏତେ ବୋଲି ନ